ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ସକାଳକୁ ସ୍ୱାଗତ କରୁଛି। ଦେଖନ୍ତୁ, ପୁରା ପ୍ରବଳ କୁହୁଡ଼ି ହେଇଛି, ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଯାଇଛି। କିନ୍ତୁ ଆମେ ବହୁ ମାଉସୀ, ବଡ଼ ମାଉସୀ ଘରକୁ ବହୁତ ଦିନ ହେଲା ଯାଇନୁ, ତ ଆଜି ବାହାରୁଛୁ ଯିବୁ ବୋଲି। ଚାଲନ୍ତୁ ଯିବା ବଡ଼ ମାଉସୀ ଘରକୁ, ଦେଖିବା କେମିତି କ'ଣ ତାଙ୍କ ଘର, କିଏ କିଏ ଅଛନ୍ତି କ'ଣ, ସମସ୍ତେ ଦେଖିବା। ଚାଲନ୍ତୁ ଯିବା। ଲାଗିଯିବ ଚାବିଟା, ଏଇଠି ଥୁଆ ହେଇଛି ସ୍କୁଟି ଚାବିଟା। ଏ ଗାଡ଼ିଟା ସାଇଡ୍ କରିବ, ଗାଡ଼ି।
ତ ଘରୁ ବାହାରି ସାରିଲୁଣି। ତ ସକାଳର ପୁରା ବହୁତ ଜୋରେ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ। ପୁରା ମୁହଁ ମୁହଁ କିଛି ଦେଖାଯାଉନି। ତଥାପି ଆମେ ଗୋଟେ ନୂଆ ଅନୁଭୂତିରେ ଚାଲିଛୁ ଆଉ ରାସ୍ତାରେ।
ଏବେ ତ ଆମେ ମାଉସୀ ଘର ଗାଁରେ ପହଞ୍ଚିଗଲୁଣି। ଗାଁରେ ପଶୁ ପଶୁ ମାଆଙ୍କ ମନ୍ଦିର। ଆମେ ମାଆଙ୍କ ଟିକେ ଦର୍ଶନ କରିକି ଏବେ ମାଆଙ୍କ ପିଣ୍ଡ ବସିଛୁ ଟିକେ।
ପାପା, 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 ପାହାଡ଼ ଉପରେ ମନ୍ଦିରଟା।
ଏବେ ଆମେ ପ୍ରସାଦ ପାଇବୁ, ତାପରେ ଆମେ ଘରକୁ ଯିବୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିରଟି କେତେ ସୁନ୍ଦର ହେଇଛି। ମାଆଙ୍କ ଦର୍ଶନ ତ ଏବେ ସରିଗଲା, ଆମେ ପ୍ରସାଦ ବି ପାଇବୁ। ଚାଲନ୍ତୁ ଏବେ ଘରକୁ ଯିବୁ। ପ୍ରସାଦ। ଆମେ ସାନ ମାଉସୀଙ୍କ ଘରେ ପହଞ୍ଚି ସାରିଲୁଣି। ଆସନ୍ତୁ ଦେଖିବା ତାଙ୍କ ବାଡ଼ିଆଡ଼େ କେତେ କ'ଣ ପନିପରିବା ଲାଗିଛନ୍ତି, ଦେଖିବା ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ରସୁଣ ଗଛ ହେଇଛି ମାଉସୀଙ୍କର, ରସୁଣ, ପିଆଜ। କିନ୍ତୁ କୋବି ବି ଲାଗିଛି। ଆମ ସାନ ମାଉସୀ ହେଉଛନ୍ତି ବହୁତ ପରିଶ୍ରମୀ। ସେମାନେ ମାନେ କେତେବେଳେ ବସିପାରିବେନି, ତାଙ୍କର ସବୁବେଳେ କାମ ଚାଲିଥିବ। ଯେତେବେଳେ ଦେଖିବ ଯାହାହେଲେ ଗୋଟେ କରୁଥିବେ। ଦେଖିପାରୁଥିବେ, ଗାଁର ଶେଷ ମୁଣ୍ଡରେ ଅଛି ମହାଦେବଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଆମେ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ପୋଖରୀ ଗାଁକୁ ଲାଗି, ଏଇ ଯେଉଁ ମନ୍ଦିରକୁ ଲାଗିକି ଗୋଟେ ଛୋଟ ପୋଖରୀଟେ ବି ଅଛି। ସେ ଆର ପଟରେ ହେଉଛି ମାଉସୀ ଘର କାଜୁ ବଗିଚା। ବହୁତ ବଡ଼ ବଗିଚା, ବହୁତ କାଜୁ ହୁଏ, ଆମ୍ବ ବି ବହୁତ ପରିମାଣରେ ହୁଏ, ବହୁତ ବିକନ୍ତି ବି ସେମାନେ। ଆମେ ଏବେ ବଡ଼ ମାଉସୀଙ୍କ ଘରେ ପହଞ୍ଚି ସାରିଲୁଣି। ଇଏ ହେଉଛନ୍ତି ଆମ ବଡ଼ ମାଉସୀ, ବହୁତ ପରିଶ୍ରମୀ ସେ। ଆଉ ଏଇ ଅପା, ଆମ ଅପା ଜାଣିଥିବେ। ଆଉ ଚାଲନ୍ତୁ, ମାଉସୀ ତ ବହୁତ ପରିଶ୍ରମୀ, ବହୁତ ବଡ଼ ବାଡ଼ିରେ ଚାଷ କରିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ବାଡ଼ି, ଆସନ୍ତୁ ଯିବା। ଦେଖ କେତେ ଶାଗ, ଧନିଆ ପତ୍ର ହେଇଛି। ଦେଖନ୍ତୁ କେଡ଼େ କେଡ଼େ ବନ୍ଧାକୋବି ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ସୁନ୍ଦର ବନ୍ଧାକୋବି ହେଇଛି।
ବେଶୀ ଛେଚି ପଡ଼ିବ।
ଦେଖନ୍ତୁ କେତେ ବଡ଼ ବାଡ଼ି ହେଇଛି ତାଙ୍କର, ବହୁତ ବଡ଼ ଇଏ ବାଡ଼ିରେ ଶିମ୍ବ ବି ତାଙ୍କର ହେଲାଣି। ଦେଖିପାରୁଥିବେ, ଶିମ୍ବ ହେଲାଣି। ଏଇଟା ସବୁ ଶାଗ ବୁଣା ହେଇଛି, ଶାଗ ଟିକେ ଟିକେ ଗଛ ହେଇଛି। ହଁ, ଦେଖନ୍ତୁ ଗାଜର ଗଛ।
ଗାଜର। ଏଇଟା କଦଳୀ ଗଛ କରାହେଲା।
ଦେଖନ୍ତୁ, ସବୁ ଏତେ କୋବି ଦେଖିକି ଯେଉଁ ସବୁ ଛିଡ଼ା ହେଇଛି ସବୁ କୋବି, ଏତେ କୋବି ଦେଖି ଲୋଭ ସମ୍ଭାଳି ନ ପାରିକି ଅପା ସବୁ ଛିଡ଼େଇ ଛିଡ଼ାଇ ବସ୍ତାରେ ପୁରେଇକି ଆମ ପାଇଁ ପ୍ୟାକିଂ କରିସାରିଲେଣି। ମାଉସୀ ବି ସବୁ ଦେଇ ଦେଇଛନ୍ତି।
ମାଉସୀ ଦଉଛି କିରାଲ ଝିଅ, ମାଉସୀ ଦଉଛି ରାଛି ଦେବି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛଟା, ପୁରା ଭରପୁର ହେଇଯାଇଛି ଫୁଲରେ। ମାଉସୀଙ୍କ ବଡ଼ ବୋଉ, ବଡ଼ ଅପା। ଆମେ ଏବେ ଖିଆପିଆ ଆମର ସବୁ ସରିଲାଣି, ଏବେ ଆମେ ବାହାରିବୁ। ମାଉସୀ ଘର ଗାଁରୁ ଫେରିବା ବାଟରେ ଗୋଟେ ପ୍ରସିଦ୍ଧ ଶୈବ ପୀଠ ରହିଛି, ଯେଉଁଟାକି ସିଦ୍ଧେଶ୍ୱର ପୀଠ ବା ଲଦାଗଡ଼ ନାମରେ ପରିଚିତ। ଚାଲନ୍ତୁ ଦେଖିବା କେମିତି ହେଇଛି। ଏବେ ଆମକୁ ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଶିଳା ଅଛି। ପାହାଡ଼ ଉପରେ ତ ମାଟି କେଉଁଠି ଦେଖିବାକୁ ମିଳୁନି, ଯୁଆଡ଼େ ଦେଖିବ ଖାଲି ବଡ଼ ବଡ଼ ଶିଳା ରହିଛି। ଉପରେ ଗୋଟେ ଶୈବ ମନ୍ଦିର ଦେଖାଯାଉଛି ଶିବଙ୍କର, ଗୋଟେ ହନୁମାନ ମନ୍ଦିର ବି ଦେଖାଯାଉଛି। ପାହାଡ଼ ଉପରକୁ ଯେତେବେଳେ ଆସିଲେ କେଉଁଠି ତ ମାଟି ଟିକେ ବି ଦେଖାଯାଉନି, ଯୁଆଡ଼େ ଦେଖିବ ଖାଲି ବଡ଼ ବଡ଼ ପଥର ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ସେପଟେ ବି ବହୁତ ବଡ଼ ବଡ଼ ପାହାଡ଼ ଅଛି।
ଆଣ୍ଠୁ ଧରିବନି। ଆଣ୍ଠୁ ଧରିବନି।
ଉପରେ ଗୋଟିଏ ହନୁମାନ ମନ୍ଦିର ଅଛି। ପାହାଡ଼ ଉପରେ ଗୋଟେ କୂଅଟି ଅଛି, ବହୁତ ପାଣି ଅଛି ଦେଖନ୍ତୁ।
ପଥରଟା ପକେଇଦେବି।
ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଆସିକି ଗୋଟେ ବଢ଼ିଆ ଶାନ୍ତି ଲାଗୁଛି।
ଠାକୁର ଅଛନ୍ତି।
ଦେଖିପାରୁଥିବେ କେଡ଼େ ବଡ଼ ଶିଳା, କେଡ଼େ ବଡ଼ ଶିଳା ହେଇଛି। ସେ ଦୂରରେ ଯେଉଁ ଗୁମ୍ଫା ଦେଖାଯାଉଛି, ସେଇଟା ମାମୁଁ ଭଣଜା ଗୁମ୍ଫା। ଦେଖିପାରୁଥିବେ, ପାହାଡ଼ ଉପରେ ବି ଘର କରାହେଇଛି, ଉପରେ ଘର ବି ରହିଛି। ଲୋକମାନେ ବିଶ୍ରାମ ନେବେ, ଯିଏ ଆସିକି ପୂଜା ମାନେ କରୁଛନ୍ତି, ସେମାନେ ବିଶ୍ରାମ ନେଇପାରିବେ। ସେଥିପାଇଁ ଘର ବି କରାହେଇଛି। ଏବେ ଚାଲନ୍ତୁ ନନାଙ୍କୁ ବୁଝି ପଚାରିବା ଠାକୁରଙ୍କର ମାହାତ୍ମ୍ୟ ଆଉ ଏଇ ଜାଗାଟି କେତେ ପୁରୁଣା କ'ଣ, ତାଙ୍କଠାରୁ ଜାଣିବା। କୁହନ୍ତୁ ନନା, କେମିତି କ'ଣ ମନ୍ଦିରର ମାହାତ୍ମ୍ୟ?
ମାମା, ଏ ଜାଗା ହେଲା ରାଜୁଡ଼ା ଅମଳର, ଯେତେବେଳେ ରଜା ମହାରାଜା ଶାସନ କରୁଥିଲେ ସେଇ ଟାଇମ୍ର ଏ ଜାଗା। ସେତେବେଳେ ଜଣେ ମହାପୁରୁଷ ସାଧକ ଏଇ ଜାଗାରେ ଥିଲେ, ଯିଏକି ସେ ସାଧକ ଏଠି ସିଦ୍ଧି ଲାଭ କରିଥିଲେ। ତାଙ୍କ ସିଦ୍ଧି ଲାଭ, ତାଙ୍କ କୃପାରୁ ସେ ଏଇ ଜାଗାକୁ ସିଦ୍ଧେଶ୍ୱର ପୀଠରେ ପରିଚୟ ଦେଲେ। ତାପରେ ହେଉଛି କି ଏଠି ଯେକୌଣସି ଭକ୍ତ ଯିଏ ଯେବେ ଯୁଆଡ଼ୁ ଆସନ୍ତୁ ନା କାହିଁକି, କେହି କେବେ ନିରାଶରେ ଫେରି ନାହାନ୍ତି। ଏଠି ବିଭିନ୍ନ ରକମର ଔଷଧ ଜାତିର ସବୁ ଆୟୁର୍ବେଦିକ ଗଛମୂଳ ମେଡ଼ିସିନ ବି ମିଳେ। ମହାପୁରୁଷ ଏଠିକି ଯେକୌଣସି ଭକ୍ତମାନେ ବି ଆସନ୍ତି, ସେମାନଙ୍କୁ ସେ ମେଡ଼ିସିନ ଦ୍ୱାରା ବି ଭଲ କରନ୍ତି। ଆଉ ଆମର ଏଠି ବି ଗୋଟେ ଫଙ୍କସନ୍ ହୁଏ ଏଇ ପୌଷ ମାସରେ, ଆମର ଯେଉଁ ବଉଳ ଅମାବାସ୍ୟା କହନ୍ତି, ବଉଳ ଅମାବାସ୍ୟାରେ ସେଇଟା ଆମର 5 ଦିନ କାଳ ଗୋଟେ ଯଜ୍ଞ ବି ଲାଗି ରହେ। ବହୁତ ଲୋକ ଆସନ୍ତି, ଆଖପାଖରୁ ବହୁତ ଲୋକ ବି ଆସନ୍ତି। ପାଞ୍ଚ ଆଉ ବାବାଜୀ ବି 108 ଜଣ ବି ଆସନ୍ତି। ଏଇ ସିଷ୍ଟମଟା ଆମର 5 ଦିନ ପାଳନ କରୁଛୁ। ଆମର ଆଜ୍ଞା ଏଇ ଯେଉଁ ପଥର ଦେଖୁଛନ୍ତି, ଏ ଗୋଟେ ପଥର ଦେଖନ୍ତୁ, ଚାରିଆଡ଼େ ଚତୁଃପାର୍ଶ୍ୱ ଯେତେ ବି ଅଛନ୍ତି, ଏଇଟା ଆଜ୍ଞା ଗୋଟିଏ ପଥର, କିନ୍ତୁ ଏ ପଥରଟା ଆୟତନ ହେଉଛି 8 ଏକର। ଗୋଟେ ପଥର ଆଜ୍ଞା 8 ଏକର।
ଏଠି ଆଉ ଅନେକ ରକମର ବି ସୁବିଧା, ଭୋଜି ଭାତ, ଝିଅ ବୋହୂ ମା ଭଉଣୀମାନେ ଆସୁଛନ୍ତି। ମଠ ବି ଅଛି, ବାବା ଅଛନ୍ତି, ଶିବ ଠାକୁର ବି ଅଛନ୍ତି, ନନାମାନେ ବି ଅଛନ୍ତି। ପୂଜା ପାଠ ଦୈନନ୍ଦିନ ରୀତିରେ ବି ଚାଲିଛି ଆମର।
ଆପଣ ଯେବେ ବି ଏଠିକି ଆସିବେ, ଏଠି ଆପଣ ରହି ବି ପାରିବେ। ଆଶ୍ରମ ରହିଛି। ଆଉ ସେପଟେ ବି ଏଇଟା ମନ୍ଦିର ଉପରେ, ସେପଟ ଭାଗରେ ଅଛି ଆମର, ତଳେ ବି ଜଙ୍ଗଲ ଅଛି। ଆପଣ ବି ଆସିକି ଭୋଜି ଭାତ ବି କରିପାରିବେ। ଉପରେ ଆପଣଙ୍କର ପାଣି ବି ତଳେ ଆଣିବାକୁ ପଡ଼ିବନି, ପାଣି ସୁବିଧା ବି ଉପରେ ସବୁ ରହିଛି। ଆପଣ ଆସିକି ଭୋଜି ଫୋଜି କରିପାରିବେ। ଆପଣ ଯୁଆଡ଼େ ଦେଖିବେ ବି ପଥର। ଦେଖନ୍ତୁ, ସେପଟେ ପଥର, ପାହାଡ଼ ଉପରେ ଦେଖନ୍ତୁ ଘର ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଉପର ଦେଖାଯାଉଛି କେତେ ସୁନ୍ଦର, ପାହାଡ଼ କେତେ ସୁନ୍ଦର ହେଇଛି ସବୁ। ପାହାଡ଼ ମଝି ଦେଇକି ଦେଖନ୍ତୁ ଝରଣା ଗୋଟେ ବୋହି ଯାଇଛି, ଛୋଟ ଝରଣାଟେ। ଏଇପଟେ ଦେଖିବା ଗୋଟେ ବଡ଼ ପଥର ଅଛି, ଦେଖିବା କେମିତି କ'ଣ ଅଛି, ଆସନ୍ତୁ ଦେଖିବା। ପୁରା ଶୀର୍ଷ ଭାଗରେ ଅଛି, ଆସନ୍ତୁ ଦେଖିବା। ଏଇ ପାହାଡ଼ଟି ପୁରା ବହୁତ ଶୀର୍ଷରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଶୀର୍ଷ ଉପରୁ ପୁରା। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ପୁରା ପାହାଡ଼ଟି ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ଅଛି ବି, କେତେ ସୁନ୍ଦର ହେଇଛି। ତଳକୁ ପୁରା ଯିବା ପାଇଁ ବି ବଢ଼ିଆ ହେଇଛି। ଆମେ ଆଜି ଏଠିକି ଆସିକି ବାବାଙ୍କର ଆଶୀର୍ବାଦ ଗ୍ରହଣ କଲୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ମନ ଭରି ଉପଭୋଗ କଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ତ ଛାଡ଼ିକି ଯିବାକୁ ମନ ହେଉନି ଜମା ବି, ଆଉ ତ ଯିବାକୁ ପଡ଼ିବ ଯାହାହେଲେ ବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ କରିକି ଆସିଲୁ। ଆପଣ ମାଉସୀ ଘର ବଡ଼ ବୋହୂ ଦେଖିଲେ, ଇଏ ହେଉଛନ୍ତି ସାନ ବୋହୂ, ସାନ ଅପା। ଏ ଟିକେ ଦୂର, ଏ ପାଖରେ ପାଖାପାଖି ଇଏରେ ରହୁଛନ୍ତି। ଚାଲନ୍ତୁ ଏବେ ତାଙ୍କ ଘର ଆଡ଼େ ଯିବା, ଦେଖି ବୁଲିକି ଦେଖିବା। ଏଇଠି ନନା ରହୁଛନ୍ତି, ନନାଙ୍କ ଅପା ରହୁଛନ୍ତି। ଆଉ ତାଙ୍କ ଉପର ଘରଟା ଭଡ଼ା ଲାଗିଛି, ପୁରା ଟୋଟାଲ ଉପରଟା ଭଡ଼ା ଲାଗିଛି। ଆସନ୍ତୁ ତାଙ୍କ ବାଡ଼ିଆଡ଼େ ଦେଖିବା କେତେ ପନିପରିବା କରୁଛନ୍ତି। ବାପା ବହୁତ କହୁଥିଲେ ଫୋନରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ବି ଯୋଉ ଇଏ କରିଦେଇଛନ୍ତି, ଧୁଆଧୁଇ କରିବା ପାଇଁ ବି ସୁବିଧା, ରାତିରେ ବାହାରକୁ ଯିବାକୁ ପଡ଼ିବନି। ଦେଖନ୍ତୁ, ଅପା କେତେ ପନିପରିବା ଲଗେଇଛନ୍ତି। ମାଙ୍କଡ଼ ଉପଦ୍ରବ ଯୋଗୁଁ ସୋଲାର ବି ଲଗେଇ ଦେଇଛନ୍ତି। କେତେ ପରିବା ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଅପା ପୁରା ଖାଲି ଦିନ ସବୁବେଳେ ଚାଲିଛି ପନିପରିବା ଚାଷ। ଆଉ
ହଉ, ହେଇଥିଲା ଯେ ବର୍ଷା ଯୋଗୁଁ ଏମିତି ହେଇଛି ଆଉ।
କଖାରୁ କଷି ପଡ଼ିନି?
ହଁ, ବର୍ଷା ଯୋଗୁଁ ଏମିତି ହେଇଛି ଆଉ, ହେଇଗଲା, ଖରାପ ହେଇଗଲା ସବୁ।
ଓହୋ, ଲଙ୍କା ବି ଯୋଉ ପାଚିଗଲାଣି ବୋଧେ?
ହଁ, ଲଙ୍କା ପାଚିଗଲାଣି, ବଡ଼ କେତେ ତୋଳିଛି। ଆଉ କୋବି ହେଇଛି, ଫୁଲକୋବି, ବନ୍ଧାକୋବି।
ମାଙ୍କଡ଼ ଆସୁଛନ୍ତି?
ମାଙ୍କଡ଼ ପ୍ରବଳ।
ସେଥିପାଇଁ ସୋଲାର ଲଗେଇ ଦେଇଛନ୍ତି।
ସେଥିପାଇଁ, ହଁ, ସେଥିପାଇଁ ସୋଲାର ଲଗେଇଛି।
ଆମ୍ବ ଆସୁଛି ନା ନାଇଁ ଗଛ?
ଆମ୍ବ ଆସୁଛି, ଆମ୍ବ ବି ବହୁତ ମିଠା।
ଆମେ ତ ସକାଳୁ ଆସିଲୁଣି, ଏବେ ସନ୍ଧ୍ୟା ହେଇଗଲାଣି। ଏଠି ଖିଆ ପିଆ ସବୁ ସରିଗଲାଣି। ଏବେ ଆମେ ଘରକୁ ବାହାରିବୁ। ବାପା ଆସୁଛ? ଯିବ କେତେବେଳେ ଘରେ?
ଯିବୁ ଆଉ।
ନନା ଘରେ ଆସିଲେ ସାଙ୍ଗେ
ଯିବୁ ଆଉ।